ପାଟକୁରା ନିର୍ବାଚନ ଫଳାଫଳକୁ ନେଇ ବିଜେଡି ଓ ଦଳ ମୁଖିଆ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସରକାରଙ୍କର ସବୁଠୁ ବଡ଼ ଯୋଜନା କିଲ୍ ବିଜୟ ସଫଳ ହୋଇଥିବା କଟାକ୍ଷ କରିବା ସହିତ ବିଜେଡିକୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଏନେଇ ବିଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ।
ରାଜ୍ୟ ରାଜନୀତିରେ ସବୁଠୁ ଚର୍ଚ୍ଚିତ ନିର୍ବାଚନ ଥିଲା ପାଟକୁରା ନିର୍ବାଚନ। ପାଟକୁରା ନିର୍ବାଚନର ଶେଷ ହୋଇଯାଇଛି ଏବଂ ଫଳାଫଳ ମଧ୍ୟ ଆସିଯାଇଛି। ବିଜେଡ଼ି ବାଜିମାତ କରିଛି ଏବଂ ବିଜେପି ନିର୍ବାଚନ ହାରିଛି। କିନ୍ତୁ ଏହି ହାରିବା ପଛର କାରଣ କ'ଣ ଏବଂ ବିଜୟ ମହାପାତ୍ରଙ୍କ ଭବିଷ୍ୟତ କ'ଣ ହେବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବିଜୟ ମହାପାତ୍ର ଅଛନ୍ତି, ଆଲୋଚନା କରିବା। ପ୍ରଥମେ ସାର୍, ସ୍ୱାଗତ କରୁଛି ଓଟିଭି କାର୍ଯ୍ୟକ୍ରମକୁ। ଜାଣିବା ପାଇଁ ଚାହୁଁଛି ଯେ ଯେଉଁ ନିର୍ବାଚନ ହେଲା, ସମସ୍ତଙ୍କର ଫୋକସ୍ ଥିଲା ପାଟକୁରା, ଏ ଯେଉଁ ନିର୍ବାଚନ ହାରିବା ପଛରେ କାରଣ କ'ଣ?
ଇଏ ନିର୍ବାଚନ, ପାଟକୁରା ନିର୍ବାଚନ ଏକ ସ୍ମରଣୀୟ ନିର୍ବାଚନ। ଓଡ଼ିଶା ରାଜନୀତିକୁ ଗତ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଦେଖି ଆସିଥିବା ମୋ ଭଳିଆ ବ୍ୟକ୍ତିଟିଏ, ଯେତେ ନିର୍ବାଚନ ଉପନିର୍ବାଚନ ମୁଁ ଦେଖିଛି, ପାଟକୁରା ନିର୍ବାଚନ ସବୁଠୁ ଆଗରେ ରହିବ। ଏମିତିଆ ନିର୍ବାଚନ ଅତୀତରେ ଓଡ଼ିଶାର ରାଜନୈତିକ ଇତିହାସରେ କେବେ ହେଇଥିଲା ନା ଆଗକୁ ଭବିଷ୍ୟତରେ କେବେ ହେବ, ଇଏ ହେଉଛି ମୋର ସ୍ପଷ୍ଟ ଧାରଣା। ଓଡ଼ିଶାର ଯେଉଁମାନେ ବିଶେଷଜ୍ଞମାନେ, ଯେଉଁମାନେ ସମୀକ୍ଷକମାନେ, ସମସ୍ତେ ଏକଥାକୁ ସ୍ୱୀକାର କରିବେ। ଏଭଳି ନିର୍ବାଚନ କେବେ ହେଇନଥିଲା, ଏଭଳି ପ୍ରସ୍ତୁତି, ଏଭଳି ଘେରାବନ୍ଦୀ, ଏଭଳି ଘଟଣା। 3 ମାସ ଧରିକିରି ଭାରତବର୍ଷରେ କେଉଁଠି ନିର୍ବାଚନ ଚାଲେନି। ନିର୍ବାଚନକୁ ପ୍ରାର୍ଥୀ ଦେବା, ପ୍ରାର୍ଥୀଙ୍କର ମୃତ୍ୟୁ ହେବା, ନିର୍ବାଚନ ଘୁଞ୍ଚିଯିବା, ପୁଣି ନିର୍ବାଚନ କମିଶନ ପାଖକୁ ଦୌଡ଼ିକିରି ନିର୍ବାଚନକୁ ଘୁଞ୍ଚେଇବା ଫନିର ଆଳ ଦେଖେଇ, ତାପରେ ତାରିଖ ଘୋଷଣା ହେବ କହିକିରି ବିଳମ୍ବ କରିବା, ଏ ବହୁ ଘଟଣାର ମୁଁ ବ୍ୟାଖ୍ୟା କରିବା ପାଇଁ ଚାହେଁନି। 3 ମାସ ଧରି ଭାରତବର୍ଷରେ କୌଣସି ବିଧାନସଭାରେ ଏମିତି ନିର୍ବାଚନ କେବେ ହେଇନି। ସେଇ ଦୃଷ୍ଟିରୁ ମୁଁ ଚାହୁଁଛି କହିବା ପାଇଁ ଯେ ନିର୍ବାଚନ ଏମିତି ଏକ ନିର୍ବାଚନ ଅତୀତ ଇତିହାସରେ କେବେ ହେଇନି ନା ଭବିଷ୍ୟତରେ କେବେ ହେବ। ଦ୍ୱିତୀୟ ପ୍ରଶ୍ନକୁ ଆସିବା, ନିର୍ବାଚନର ପ୍ରସ୍ତୁତି। ନିର୍ବାଚନ ପ୍ରସ୍ତୁତିକି ମୋର ମନେ ହେଲା, ମୁଁ ଗାଁ ଗଣ୍ଡାରେ ବୁଲିଲା ବେଳେ ପ୍ରଥମେ କହିଲା ବେଳେ ସାରା ପାଟକୁରାବାସୀଙ୍କୁ, ଗାଁ ଗଣ୍ଡାର ଛୋଟ ପିଲାଠୁ ଆରମ୍ଭ କରି ମା, ମାଉସୀ, ଭାଇ, ଭଉଣୀ, ପିଲାମାନେ, ଗୁରୁଜନ, ମୁରବୀମାନେ, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବି ଯେ ନିର୍ବାଚନରେ ମୋତେ ସମସ୍ତେ ଅକୁଣ୍ଠ ସାହାଯ୍ୟ ସମର୍ଥନ ଯୋଗାଇଛନ୍ତି। କୌଣସି ଜାଗାରେ ଗୋଟିଏ ବିରୋଧର ସମ୍ମୁଖୀନ ମୁଁ ହେଇନି, ଗୋଟିଏ ପ୍ରଶ୍ନର ମୋତେ ମଧ୍ୟ କେହି ପଚାରି ନାହାନ୍ତି। ସମସ୍ତେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ମୋତେ ଗ୍ରହଣ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି।
ନିର୍ବାଚନ ଭଲ ଫଳାଫଳ ହେଲା ନାହିଁ।
ହେଲାନି, ସେଟା ସତ୍ୟ। ନିର୍ବାଚନରେ ବା ଗଣତନ୍ତ୍ରରେ କିଛି ସତ୍ୟତା ଥାଏ। ଆଜି ନିର୍ବାଚନ ସେମାନେ ଜିତିଛନ୍ତି। ମୁଁ ସେଇଥିପାଇଁ କହିଲି ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ପାଇଁ ପଡ଼ିବ। ମୁଁ ସେ ଜନମତକୁ ସମ୍ମାନ ମଧ୍ୟ ଦେଉଛି। ଯିଏ ପ୍ରତିନିଧି ନିର୍ବାଚିତ ହେଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କିନ୍ତୁ ଯେଉଁଭଳି ଭାବରେ ଘେରାବନ୍ଦୀ କରି ରଖିଲେ, ଇଏ ମୋତେ ସବୁଠୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏଭଳି ଭାବରେ ମାନେ ଯେମିତି ନକ୍ସଲ ଅଞ୍ଚଳରେ ଗୋଟେ କୌଣସି ଆଇନ ଶୃଙ୍ଖଳା ଅବସ୍ଥା ହେଲେ ଚାରିଆଡ଼ୁ ଘେରାବନ୍ଦୀ କରିବା, ସାରା ପାଟକୁରାକୁ ଘେରାବନ୍ଦୀ କରି ରଖାଗଲା। 70 ଜଣ ବିଧାୟକ, 14 ଜଣ ମନ୍ତ୍ରୀ, ଶହ ଶହ ସଂଖ୍ୟାରେ ସାଦା ପୋଷାକରେ ପୋଲିସ କର୍ମଚାରୀ କାହିଁକି ନିୟୋଜିତ କରିକିରି ଏତେ ବଡ଼ ଘଟଣା ଘଟେଇଲେ ମୁଁ ବି ବୁଝିପାରୁନି। ସେମାନେ ସ୍ପଷ୍ଟ ଉତ୍ତର ରଖିବା ଦରକାର ଯେ ଗୋଟିଏ ଆସନ ପାଇଁ କ'ଣ ଆବଶ୍ୟକତା ଥିଲା, ଗୋଟିଏ ଆସନକୁ ଜିତିଲେ ଲାଭ କ'ଣ, କ୍ଷତି କ'ଣ?
ସିଧାସଳଖ ବିଧାନସଭାକୁ ବିଜୟ ମହାପାତ୍ରକୁ ଏଣ୍ଟ୍ରି କରେଇ ନଦେବା, ଏଇଟା ହେଉଛି ତାଙ୍କର ଲକ୍ଷ୍ୟ ଥିଲା ଏବଂ 2000 ମସିହାରୁ ସେଇ ପ୍ରକ୍ରିୟାରେ ସେମାନେ ଅଛନ୍ତି। ଏହା ଏକ ସେଇ ଯେଉଁ ଆପଣ ଘେରାବନ୍ଦୀ କହିଲେ ନିର୍ବାଚନରେ, ସେଇଟା ଏକ ପ୍ରମୁଖ କାରଣ କି?
ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଘୋଷଣା ହେଇଛି, ସ୍ୱାସ୍ଥ୍ୟ ଯୋଜନା, ଶିକ୍ଷା ଯୋଜନା, ଯେଉଁ ମାଗଣା ଖାଦ୍ୟ ଯୋଜନା, ବହୁତ ଯୋଜନା ହେଇଛି। ସରକାରଙ୍କର ସବୁଠୁ, ଦଳର ସରକାରଙ୍କର ସବୁଠୁ ବଡ଼ ଯୋଜନା ହେଲା କିଲ୍ ବିଜୟ ପ୍ରୋଜେକ୍ଟ। ଯେଉଁ କିଲ୍ ବିଜୟ ପ୍ରୋଜେକ୍ଟର ଇଏ ହେଉଛି ଗୋଟିଏ ପାର୍ଟ, ଶେଷ ପାର୍ଟ।
ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଗୋଟେ କନ୍ସପିରେନ୍ସି ହେଇଛି, ଯେତେବେଳେ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହେଲା ସେତେବେଳେ ଆପଣ କହୁଥିଲେ ଗୋଟେ କନ୍ସପିରେନ୍ସି ହେଇଛି।
ହଁ, ସେ କିଲ୍ ବିଜୟ ପ୍ରୋଜେକ୍ଟର ସେ ହେଉଛି କନ୍ସପିରେସି। ପ୍ରଥମରେ ଆରମ୍ଭ ହେଇଛି ଯେ ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ପୁରେଇବୁ ନାହିଁ ଆମେ। ଅହଙ୍କାର ବଢ଼ିଯାଇଛି, ଆସ୍ପର୍ଦ୍ଧା ବଢ଼ିଯାଇଛି, ଅହମିକା ବଢ଼ିଯାଇଛି। ଯେଉଁମାନେ ଏଥିରେ ଭାବାବେଗରେ ଅଛନ୍ତି, ସବୁ ଗୋଟାଏ ସ୍ୱପ୍ନ ରାଇଜରେ ଅଛନ୍ତି, କ୍ଷମତା ଆମ ହାତରେ, ଅହଙ୍କାର ବଢ଼ିଯାଇଛି, ପୁଞ୍ଜି ବଢ଼ିଯାଇଛି, ଏ ସମସ୍ତ ବିନିଯୋଗ କରିକି ଆମେ ତାଙ୍କୁ ପୁରେଇ ଦେବୁ ନାହିଁ।
ଇଏ ଅହମିକାଟା ରାଜନୀତିରେ ସବୁଦିନେ ରହେ ନାହିଁ। ଯେଉଁମାନେ ଅହମିକାରେ ଅଛନ୍ତି, ସେମାନେ ଏକଥା ଜାଣି ରଖିବା ଉଚିତ ଯେ ସବୁ ଘଟଣାରେ ଏକ ପୂର୍ଣ୍ଣଚ୍ଛେଦ ଅଛି। ଏ ଅହମିକା, ଏ ଅହଙ୍କାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ ଦିନେ, ଆଜି ନ ପଡ଼ିଲେ ବି କାଲି ପଡ଼ିବ।
କିନ୍ତୁ ଏଥର ନବୀନ ପଟ୍ଟନାୟକ ଆପଣଙ୍କ ଭିତରେ ଏମିତି କ'ଣ ଅଛି ଯେ 2000 ମସିହାରୁ ସେ ଯେଉଁଠି ଆପଣ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି ପୁରା ଏମିତି ଘେରାବନ୍ଦୀ ତ ଏବେ ନୁହଁ, ଆଗରୁ ମଧ୍ୟ କରାଯାଉଥିଲା।
ନାଇଁ, ଆଗରୁ ଘେରାବନ୍ଦୀ ଆଜିର ଘେରାବନ୍ଦୀ ଭିତରେ ଏକ ଆକାଶ ପାତାଳ ଫରକ ରହିଛି। ମୁଁ ଆଶା କରୁନଥିଲି ଏଭଳି ଘେରାବନ୍ଦୀ ହେବ ବୋଲିକିରି।
ନବୀନ ପଟ୍ଟନାୟକ କାହିଁକି ଏମିତି କରୁଛନ୍ତି?
ତାର ଉତ୍ତର ସିଏ କେବଳ ହିଁ ଦେଇପାରିବେ। ମୁଁ କିନ୍ତୁ ତାଙ୍କୁ ଏତିକି କହିବି, ସେ ଜିତିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ତାଙ୍କ ଯେଉଁ କିଲ୍ ବିଜୟ ପ୍ରୋଜେକ୍ଟ ସଫଳ ହେଇଛି, ତାକୁ ମଧ୍ୟ ମୁଁ ସ୍ୱୀକାର କରିବା ପାଇଁ ଚାହେଁ। ମୁଁ ରାଜନୀତିରେ ସତ୍ୟକୁ କେବେ ଲୁଚେଇନି, ଆଗକୁ କେବେ ଲୁଚେଇବିନି ବି। କିଲ୍ ବିଜୟ ପ୍ରୋଜେକ୍ଟ ତାଙ୍କର ସଫଳ ହେଇଛି, ତାଙ୍କୁ ଅଭିନନ୍ଦନ ଜଣାଇବି। କିନ୍ତୁ ଗୋଟିଏ କଥା କେବଳ ପରାମର୍ଶ ଦେବି ଯେ ରାଜନୀତିରେ ସମସ୍ତଙ୍କର ଦିନେ ନା ଦିନେ ପୂର୍ଣ୍ଣଚ୍ଛେଦର ସମୟ ଆସିବ। ସେ ପୂର୍ଣ୍ଣଚ୍ଛେଦର ସମୟ ତାଙ୍କ ପାଇଁ ବି ଆସିବ, ମୋ ପାଇଁ ବି ଆସିବ। ତାଙ୍କ ପାଇଁ ଯେତେବେଳେ ପୂର୍ଣ୍ଣଚ୍ଛେଦର ସମୟ ଆସିବ, ସେତେବେଳେ ମୁଁ ଅନ୍ତତଃ ଥିବି। ମୋ ପାଇଁ ପୂର୍ଣ୍ଣଚ୍ଛେଦର ସମୟ ଯେତେବେଳେ ଆସିବ, ସିଏ ରାଜନୀତିରେ ନଥିବେ। ଏକଥାକୁ, ଏ ଘଟଣାଟିକୁ ସେ ସମ୍ପୂର୍ଣ୍ଣ ଭାବରେ ହୃଦୟଙ୍ଗମ କରିବେ। ତାଙ୍କ ପାଇଁ ମୁଁ ଥିବି ତାଙ୍କର ଶେଷ ସମୟ ବେଳେ। ମୋର ଯେତେବେଳେ ଶେଷ ସମୟ ଆସିବ, ସେ ନଥିବେ। ସେ କଥାକୁ ଭୁଲି ଯାଇଛନ୍ତି। ସବୁଦିନେ ସମସ୍ତେ ରାଜନୀତିରେ ଅଜୟ ଅମର ହେଇକି ରହନ୍ତିନି। ବହୁତ ବିଧାୟକ, ମନ୍ତ୍ରୀ, ଯେଉଁ ନବୀନ ବାବୁଙ୍କର ଯେଉଁ ସେନାବାହିନୀ ଯେଉଁମାନେ ଯାଇଥିଲେ ଘେରାବନ୍ଦୀ କରିବା ପାଇଁ, ତାଙ୍କ ଭିତରୁ ଅଧିକାଂଶ ମୋ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି। ସମସ୍ତଙ୍କର ଅକୁଣ୍ଠ ଅନ୍ତରର ସମର୍ଥନ ମଧ୍ୟ ଜଣେଇଛନ୍ତି। ସେମାନେ ବି ଜାଣିନାହାନ୍ତି ତାଙ୍କର ଭବିଷ୍ୟତ କ'ଣ ହେବ, କାରଣ ଏଇଟା ଗୋଟେ ସେନାବାହିନୀର ଯେଉଁମାନେ ନିୟନ୍ତ୍ରଣକାରୀ, ସେମାନେ ହେଲେ ବ୍ୟୁରୋକ୍ରାଟ୍ସ। ସେମାନଙ୍କ ନିୟନ୍ତ୍ରଣରେ ସମସ୍ତେ ରହିଯାଇଛନ୍ତି। ସେମାନେ ଜାଣିନାହାନ୍ତି ତାଙ୍କ ଭବିଷ୍ୟତ କ'ଣ ହେବ।
ଏଇଟା ଦଳର ବିଜୟ ନୁହେଁ, ବ୍ୟୁରୋକ୍ରାଟ୍ସଙ୍କ ବିଜୟ।
ଦଳ ବୋଲି କିଛି ନାହିଁ। ଦଳଟା ସମ୍ପୂର୍ଣ୍ଣ ଭାବରେ ମୁଷ୍ଟିମେୟ ସରକାରୀ ବଡ଼ ବଡ଼ିଆ ଅଫିସରଙ୍କ, ଅଣଓଡ଼ିଆ ଅଫିସରଙ୍କ ନିୟନ୍ତ୍ରଣରେ ଅଛି। ସେଇମାନେ ହିଁ ନିଷ୍ପତ୍ତି କରନ୍ତି ନବୀନଙ୍କ ଭବିଷ୍ୟତ କ'ଣ, ଦଳର ଭବିଷ୍ୟତ କ'ଣ, ବିଧାୟକଙ୍କର ଭବିଷ୍ୟତ କ'ଣ। ସମସ୍ତେ ଜାଣନ୍ତି। ଇଏ ଏକ ନିଚ୍ଛକ ସତ୍ୟ। ଏ ସତ୍ୟକୁ ସ୍ୱୀକାର କରିବା ପାଇଁ ପଡ଼ିବ।
କୁହାଯାଉଛି ଯେ ବିଜେପୁର ଉପନିର୍ବାଚନରେ ଯେଭଳି ଭାବରେ ବିଜେପି ତାର ବଳ ଲଗେଇଲା, ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ସେଭଳିଆ ବଳ ଲଗେଇଲା ନାହିଁ। ସେମିତି କିଛି ଆପଣ ଅନୁଭବ କଲେ କି ନିର୍ବାଚନରେ?
ନାଇଁ, ମୋ କ୍ଷେତ୍ରରେ ମୁଁ ଅନୁଭବ କରିନି। ମୋ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ସମସ୍ତେ। ବୈଜୟନ୍ତ ପଣ୍ଡା ତ 4 ଦିନ କାଳ ବୁଲିଲେ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ 2 ଦିନ ବୁଲିଲେ, ଅପରାଜିତା ଷଡ଼ଙ୍ଗୀ 2 ଦିନ ବୁଲିଲେ। ସମସ୍ତେ, କେ ବି ସିଂହଦେଓ, ସବୁ ବହୁ ନେତା ଦଳର ଦଳର ସମ୍ପୂର୍ଣ୍ଣ ନେତାମାନେ ସମସ୍ତେ ସେଠି ଯାଇଛନ୍ତି, ସମସ୍ତେ ସମର୍ଥନ ଦେଇଛନ୍ତି।
ସମ୍ପୂର୍ଣ୍ଣ ସମର୍ଥନ ରହିଥିଲା।
ସେଭଳି କୌଣସି ଅଭାବ ମୁଁ କେବେ ପରିଲକ୍ଷିତ କରିନାହିଁ।
କିନ୍ତୁ ଏଥର ଆପଣଙ୍କୁ 78,000 ଭୋଟ ମିଳିଲା। ତ ଏତେ ଭୋଟ ଯେଉଁ ହେଲା, କଂଗ୍ରେସ କହୁଛି ଯେ ଭୋଟ ଡାଇଭର୍ଟ ହେଇଛି। ଏଇଟା ବିଜୟ ମହାପାତ୍ରଙ୍କ ନିଜସ୍ୱ ଭୋଟ ନା ବିଜେପିର ଭୋଟ ନା କଂଗ୍ରେସ ଭୋଟ ଡାଇଭର୍ଟ ହେଇଛି ମିଳିଛି?
ନାଇଁ, କଂଗ୍ରେସ ଭୋଟ ତ ନିଶ୍ଚିତ ଭାବରେ ବିଭିନ୍ନ ଆଡ଼କୁ ଡାଇଭର୍ଟ ହେଇଛି, ସେଟା ସତ୍ୟ। କିନ୍ତୁ ଗତ ଥର ବେଦପ୍ରକାଶ ଅଗରୱାଲା ଜିତିଥିଲେ 47,000ରୁ ଉର୍ଦ୍ଧ୍ୱ ଭୋଟରେ। ଏଥର ତାଙ୍କ ସ୍ତ୍ରୀ ସାବିତ୍ରୀ ଦେବୀ ଅଗରୱାଲ 70,000 ଭୋଟରେ ଜିତିଲେ। 30,000 ଭୋଟର ବ୍ୟବଧାନ। ଏହା ବିଜେଡ଼ି ପାଇଁ ଏକ ସତର୍କ ଘଣ୍ଟି।
ସେତେବେଳେ ତ ବିଜୟ ମହାପାତ୍ର ନିର୍ବାଚନ ଲଢ଼ି ନଥିଲେ।
ବିଜୟ ମହାପାତ୍ର ପାର୍ଟି ଲଢ଼ୁଥିଲା, ବିଜୟ ମହାପାତ୍ର ଲଢ଼ୁନଥିଲେ। ପାର୍ଟିର ଭୋଟ 47,000ରୁ ଅଧିକ ଭୋଟରେ ସେ ଜିତିଥିଲେ। ଏଇଟା ବିଜେଡ଼ିର ଭୋଟ, ନବୀନ ପଟ୍ଟନାୟକଙ୍କର ଭୋଟ। ସେଇଟା 47,000ରୁ 70,000କୁ ଖସିଛି। ବିଜେପିର ଯିଏ କ୍ୟାଣ୍ଡିଡେଟ୍ ନା ହଉ, ବିଜେପିର ଭୋଟ ବହୁ ପରିମାଣରେ ବଢ଼ିଛି। ସେ ବିଜୟ ମହାପାତ୍ରଙ୍କର ହଉ, ବିଜେପିର ହଉ, ଅନୁକମ୍ପା ମୋ ପାଇଁ ଥାଇପାରେ, କିନ୍ତୁ ଯେଉଁମାନେ ଭାବୁଥିଲେ ଅନୁକମ୍ପାର ସୁଅ ତାଙ୍କ ପାଇଁ ଅଛି, ଅନୁକମ୍ପାର ସୁଅ ତାଙ୍କ ପାଇଁ ନଥିଲା। ନବୀନ ବାବୁ ବୁଲିଲା ବେଳେ କ'ଣ ପ୍ରାର୍ଥୀଙ୍କୁ ନେଇକରି ସାଙ୍ଗରେ ବୁଲିଲେ? ପ୍ରାର୍ଥୀ କେଉଁଠି ତାଙ୍କ ସାଙ୍ଗରେ ନଥିଲେ। ଇଏ ଏକ ଭିନ୍ନ ଧରଣର ନିର୍ବାଚନ ହେଲା। ମୁଁ ସେଇଥିପାଇଁ କହିଲି ଯେ ଓଡ଼ିଶା ରାଜନୀତିକ ଇତିହାସରେ ଏକ ସ୍ମରଣୀୟ ନିର୍ବାଚନ ହେଇକି ରହିବ।
ଆପଣ କ'ଣ ଭାବୁଛନ୍ତି ଯେ ସାଧାରଣ ନିର୍ବାଚନ ସହିତ ଯଦି ହେଇଥାନ୍ତା ନିର୍ବାଚନ କି ରେଜଲ୍ଟ କିଛି ଭିନ୍ନ ହେଇଥାନ୍ତା?
ନିଶ୍ଚିତ ଭାବରେ ଭିନ୍ନ ହୋଇଥାନ୍ତା। ଜାଣିଶୁଣିକରି ଚକ୍ରାନ୍ତ ଷଡ଼ଯନ୍ତ୍ର କରିକିରି ନିର୍ବାଚନକୁ ବିଳମ୍ବିତ କରାଗଲା ଯେ ଆମେ କଳେ ବଳେ କୌଶଳେ ସମସ୍ତ ପ୍ରକାର ଅପପ୍ରୟୋଗ କରିକିରି ଏ ନିର୍ବାଚନକୁ ଆମେ ଜିତିବା ପାଇଁ ଚାହୁଁ। ଏଠି ଗୋଟେ 2-3 ଦିନ ପାଇଁ ପାଟକୁରାବାସୀଙ୍କର ମୁଣ୍ଡ ପିଛା ଆୟ ବଢ଼େଇ ଦିଆଗଲା। ଇଏ କ'ଣ କୌଣସି ନିର୍ବାଚନ ହୁଏ? ଇଏ କ'ଣ ଗଣତନ୍ତ୍ର?
ଆଉ କିଛି ଯଦି ଚେଷ୍ଟା କରାଯାଇଥାନ୍ତା କି ଅଲଗା କିଛି ପ୍ରୟାସ କରିଥିଲେ ବୋଧେ ରେଜଲ୍ଟ ଅଲଗା ହେଇଥାନ୍ତା।
ନାଇଁ, ଆତ୍ମସମୀକ୍ଷା ସେମାନେ ବି କରିବା ଉଚିତ, ଆତ୍ମସମୀକ୍ଷା ଆମେ ବି କରିବା ଉଚିତ। ଆତ୍ମସମୀକ୍ଷା ସେମାନଙ୍କ ପାଇଁ ନିତାନ୍ତ ଜରୁରୀ। ଆମ ପାଇଁ ଆମେ ଆଉ ଅଧିକ କ'ଣ କରିଥିଲେ ଆମେ ହୁଏତ ଶେଷ ସ୍ଥାନରେ ପହଞ୍ଚି ପାରିଥାନ୍ତୁ, ଆମ ପାଇଁ ବି କିଛି ସମୀକ୍ଷାର ଆବଶ୍ୟକତା। ଆମେ ସମୀକ୍ଷା କରୁଛୁ। ତାଙ୍କ ପାଇଁ ବେଶୀ ଆବଶ୍ୟକତା, ଜରୁରୀ ଆବଶ୍ୟକତା। ମୁଖ୍ୟମନ୍ତ୍ରୀ ଗଲେ, 70 ଜଣ ବିଧାୟକ, ମୁଁ କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀ ଇତିହାସରେ ଦେଖିନି ଯେଉଁଠି 70 ଜଣ ବିଧାୟକ, 14 ଜଣ ମନ୍ତ୍ରୀ ସମସ୍ତେ ଡେରା ପକେଇକିରି ଘରୁ ଘର ବୁଲିବେ। ଏବଂ ନିର୍ବାଚନ 48 ଘଣ୍ଟା ପୂର୍ବରୁ ବି କେହି ଛାଡ଼ିକିରି ଆସିଲେନି। ଆଇନ ଅନୁସାରେ ସମସ୍ତେ ଛାଡ଼ିକିରି ନିର୍ବାଚନ ମଣ୍ଡଳୀ ବାହାରକୁ ଚାଲି ଆସିବେ, ନିର୍ବାଚନ କମିଶନଙ୍କର ଗାଇଡ଼ଲାଇନ୍। କେହି ଆସିନଥିଲେ। ନିର୍ବାଚନ କମିଶନଙ୍କର ଆଇନ ନିର୍ଦ୍ଦେଶକୁ ବେଖାତିର କରି ପାଣିକି ଫିଙ୍ଗିଦେଲେ।
ଯେଉଁ କଥା ରାଜ୍ୟ ରାଜନୀତି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଜୟ ମହାପାତ୍ର ଏତେ ଥର ନିର୍ବାଚନ ହାରିଗଲା ପରେ ତାଙ୍କର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ, ସେ ଆଉ ନିର୍ବାଚନ ଲଢ଼ିବେ ନା ଲଢ଼ିବେ ନାହିଁ, ରାଜନୀତିରୁ ସନ୍ନ୍ୟାସ ନେବେ କି, ଏଭଳିଆ ଯେଉଁ ଚର୍ଚ୍ଚା ଅଛି, ଆପଣ କିନ୍ତୁ ଯାହା ମନ୍ତବ୍ୟ ଦେଉଥିଲେ ସେଥିରୁ ଲାଗୁଛି ଆପଣ ରାଜନୀତିରେ ରହିବେ।
ନିଶ୍ଚିତ ଭାବରେ। 80,000 ପାଖାପାଖି ଲୋକ ମୋତେ ନିର୍ବାଚିତ କରିଛନ୍ତି, ମୋତେ ଭୋଟ ଦେଇଛନ୍ତି। 80,000 ପାଖାପାଖି ଲୋକ। ଆମ ଦଳର ସମସ୍ତ ନେତା, କେନ୍ଦ୍ରମନ୍ତ୍ରୀ, ପାର୍ଲାମେଣ୍ଟ ସଭ୍ୟ, ଦଳର ବହୁ ପ୍ରମୁଖ ତୁଙ୍ଗ ନେତା ସମସ୍ତେ ଯାଇଛନ୍ତି ମୋ ପାଇଁ ପ୍ରଚାର କରିବା ପାଇଁ। ଲୋକେ ମଧ୍ୟ ବହୁତ ସମର୍ଥନ ଦେଇଛନ୍ତି। 80,000 ପାଖାପାଖି ଲୋକ କେବେ ଦେବେନି ସମର୍ଥନ ସାଧାରଣ ଭାବରେ। 20 ବର୍ଷ ପରେ 80,000 ଲୋକଙ୍କ ସମର୍ଥନ ପାଇବା ମୋ ପାଇଁ ଏକ ସବୁଠୁ ମାନେ ସ୍ମରଣୀୟ ଘଟଣା। ତେଣୁ ସେ ଦୃଷ୍ଟିରୁ ମୁଁ ନା ସେ ଅଞ୍ଚଳକୁ ନା ସେ ମାଟିକି ଛାଡ଼ିପାରିବି ନା ରାଜନୀତି ଛାଡ଼ିପାରିବି।
ଯେ ବର୍ତ୍ତମାନ ବିଜେପିରେ ଆପଣ ରହିକି ପୁରା ଲଢ଼େଇ ହେବ, ସେଭଳିଆ ଇସ୍ୟୁ ବେସ୍ ପଲିଟିକ୍ସ ବିଜେପିରେ ରହିକି ଆପଣ କରିବେ?
ସେ ଲଢ଼େଇ ଆହୁରି ଜୋରଦାର ହେବ ବୋଲି ମୋର ବିଶ୍ୱାସ। ରହିକିରି ଆହୁରି ଜୋରଦାର ଲଢ଼େଇ କରିବା ପାଇଁ ପଡ଼ିବ, ଶକ୍ତି ବୃଦ୍ଧି କରିବା ପାଇଁ ହେବ। କାହିଁକିନା ଯେଉଁମାନେ, ମୁଁ ସେଇଥିପାଇଁ କହିଲି ଯେ ସରକାରରେ ଯେଉଁମାନେ ଅଛନ୍ତି ସେମାନେ ଦୟାକରି ମନରେ ଧାରଣା ପୋଛି ଦିଅନ୍ତୁ। ସେମାନଙ୍କୁ ନିବେଦନ କରିବା ପାଇଁ ମୁଁ ଚାହେଁ, ସେମାନେ ଅଜେୟ ଅମର ନୁହନ୍ତି। ତାଙ୍କ ପାଇଁ ମଧ୍ୟ ଶେଷ ପ୍ରତ୍ୟେକ ଧାଡ଼ି ଶେଷରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼େ। ସେ ପୂର୍ଣ୍ଣଚ୍ଛେଦ ମଧ୍ୟ ତାଙ୍କ ପାଇଁ ଆସିବ, ଭବିଷ୍ୟତରେ ଆମ ପାଇଁ ବି ଆସିବ, ସମସ୍ତଙ୍କ ପାଇଁ ଆସିବ। କିନ୍ତୁ ସେମାନେ ଭାବୁଛନ୍ତି ଯେ ପୂର୍ଣ୍ଣଚ୍ଛେଦ ଆମ ପାଇଁ ନାହିଁ, ସେଟା ଭୁଲ ଧାରଣାରେ ଅଛନ୍ତି।